ରାନୀ ତ ଓପନ୍ ଥିଲା। ଦେଖ, ପ୍ରେମକୁ କେବେ ଭୁଲି ହେବନି। ସେ ପିଣ୍ଡ ଦେଇଦେଲେ, ସେ ସବୁ କିଛି କରିଦେଲେ, କିନ୍ତୁ ମେମୋରି, ଯେଉଁ ମେମୋରିଟା ଯେଉଁ ଆମ ଭିତରେ ଅଛି, ସେଇଟା ତ କେବେ ଡିଲେଟ୍ ହେଇପାରିବନି। ହଜାର ଚାହିଁଲେ ବି ଡିଲେଟ୍ ହେବ। ସେ ଆଉ କେବେ ଭଲ ନ ପାଉ। ମୁଁ କହିବା ପାଇଁ ଚାହୁଁଛି ରାନୀ ବାବୁ ଏତିକି, ସେ ଜାଗର କରୁ, ସବୁ ଓଷା ବ୍ରତ କରୁ, ସମାଜ ସେବା କରୁ, ଖୁସିରେ ବିନ୍ଦାସରେ ରହୁ। ପ୍ରଥମେ ମୋର ଆର୍ ନ୍ୟୁଜ୍ ଚ୍ୟାନେଲକୁ ନମସ୍କାର। ଯାହା ଭଲ ଲାଗୁଛି, ସେମାନେ ସବୁଯାକ ଏଇ ଯେଉଁ ଫେକ୍ ସବୁ TRP ବଢ଼େଇବା ପାଇଁ, ଭିଉଅର୍ସ ନେବା ପାଇଁ, ସବୁକିଛି କରିବା ପାଇଁ ଏ ଯେଉଁ ମନି ମ୍ୟାଟର୍ ଚାଲିଛି। କିନ୍ତୁ ଆର୍ ନ୍ୟୁଜ୍ ଭଲ କାମ କରୁଛି, ଭଲ ଭଲ ଭିଉଅର୍ସ ନେଇକି ଲୋକମାନଙ୍କୁ ପ୍ରଦର୍ଶନ କରୁଛି। ସେଥିପାଇଁ ଆର୍ ନ୍ୟୁଜ୍କୁ ମୋର ଧନ୍ୟବାଦ। ଆଜିକାଲି ପ୍ରେମର ମାନେ ହିଁ କିଛି ନାହିଁ, ସମ୍ପୂର୍ଣ୍ଣ ପ୍ରେମ ହେଉଛି ଫେକ୍। ଶୁଣ, ଆଜିକାଲି ହେଉଛି ଓୟ ଅଛି ଆଉ ସବୁ ଓୟ ଅଛି ତ ସବୁ କିଛି ଅଛି। ଡେଟିଂ, ଚାଟିଂ ଆଉ ତାପରେ ସେଟିଂ, ଏତିକି ପୁରା ରେଡ଼ି। ତାପରେ ଏଗୁଡ଼ା ପ୍ରେମ କିଛି ନାହିଁ। ପ୍ରେମ ବହୁତ ମାନେ କୋଟିଏରେ ଗୋଟିଏ ଯେଉଁଠି ମିଳୁଛି, ସେ ଦେଖ ସେଇଟା ବି ଦବି ଯାଉଛି, ପଇସା ପତ୍ର ମ୍ୟାଟରରେ ଚପା ଯାଉଛି। ଯଦି ବଡ଼ ବଡ଼ ଧର ଗୋଟେ ଏମ୍ଏଲ୍ଏର ପୁଅ ଏଇନା ଗୋଟେ ଭଲ ପାଇଯିବ ଗୋଟେ ଝିଅଟାକୁ, ଗରିବ ଝିଅଟାକୁ, କ'ଣ କରିବ? ତାକୁ ପଇସା ଦେଇ ଚାପିଦେବ। ପ୍ରେମର ମାନେ କିଛି ନାହିଁ। ଆଉ ରାନୀ ଅପା ଯେଉଁ କରିଛି, ଆକ୍ଚୁଆଲି ଯଦି ସତ କଥା ହେଲା, ଯଦି ସେ ଭଲ ପାଉଥିଲା, କିନ୍ତୁ ଏ ଯେଉଁ ବୁଡ଼ ଫୁଡ଼ ପକାଇବା ଏଇଟା କ'ଣ ନୀତିଗତ ନାହିଁ, ଏଇଟା ଭୁଲ ଥିଲା। ଆଉ ତାଙ୍କୁ ସେତିକି ହାର୍ଟ ହେଇଛି, କଷ୍ଟ ହେଇଛି ତମ ମନକୁ, ସେ ସେଇଟା କରିଛନ୍ତି।
ଅପା ମଧ୍ୟ କହୁଛନ୍ତି ମଧ୍ୟ ଗ୍ରହଣ।
ନାଇଁ, ଆକ୍ଚୁଆଲି ଶୁଣନ୍ତୁ, ଭଲ ପାଇବା ପ୍ରେମ ହେଉଛି ଅନ୍ଧ। ତେଣୁକରି ତାକୁ ସେତିକି ବାଧିଛି, ତା ହାର୍ଟକୁ ସେତିକି କଷ୍ଟ ହେଇଛି ବୋଲି ସେସବୁ ଜିନିଷ କରୁଛି। ନା କି ଭାବନା, ଯେଉଁ ପର୍ସନଟି ଏତେ ଷ୍ଟ୍ରଙ୍ଗଲି ମିଡ଼ିଆ ସାମ୍ନାରେ କଥା କହୁଛି, ସେ ଅଲରେଡ଼ି ଭାଙ୍ଗି ଯାଇଛି। ତାକୁ ସପୋର୍ଟ କରିବା ପାଇଁ କେହି ନାହାନ୍ତି, ତାକୁ ସପୋର୍ଟିଂ ସେ ନିଜେ।
ଅପା ଯାହା ହେଇଛି ନା ନାହିଁ?
ନାଇଁ, ମୋର ହାର୍ଟ ଦେଖ, ଯାହା ସମସ୍ତଙ୍କର ଗୋଟେ ବ୍ୟାକ୍ ସାଇଡ଼୍ ସିଷ୍ଟମ୍ ରହିଛି। ଏମିତି କେହି ନାହାନ୍ତି କେହି ପ୍ରେମ କରିନାହାନ୍ତି କି ଧୋକା ବି କେହି ଖାଇନାହାନ୍ତି। ଏଇଟା ସମସ୍ତଙ୍କ ଲାଇଫ୍ରେ ହେଇଛି। ସୋ ମୋ ଲାଇଫ୍ରେ ହେଲେ ମୁଁ ସେଇଟା କାହିଁକି ନ୍ୟୁଟ୍ରାଲରେ ରହିବି? ବର୍ତ୍ତମାନ ତାକୁ ମିଡ଼ିଆ ସାମ୍ନାକୁ ଆଣିଲେ ମୁଁ କିଛି ଫାଇଦା ପାଇବି କି ନା ମୋ ପ୍ରେମକୁ ମୁଁ ପାଇଯିବି? କିଛି ନାହିଁ। ତେଣୁକରି ଯିଏ ଯେଉଁଠି ରହୁଛନ୍ତି ଭଲରେ ରୁହନ୍ତୁ। ଏଇ ଯେଉଁ ଅଭିଶାପଟା ଯାଉନି, ଭଲ ଉପରବାଲା ଅଛି, ତା ପାଇଁ ଭଲଟା କ'ଣ ଖରାପଟା କ'ଣ ସେ ଦେଖିକି କରିବ, ଆଉ ସମାଜ ଦେଖିବ, ଦୁନିଆ ଦେଖିବ।
ଅଭିଶାପ ଦେବାକୁ ପସନ୍ଦ କରିବେ?
ନାଇଁ, ମୁଁ ଅଭିଶାପ ଦେବିନି। ମୁଁ ଯେଉଁଠି ରହିବି ବାବା ତାଙ୍କ ବାପା ମାଆଙ୍କ ପାଇଁ, ପରିବାର ପାଇଁ ଭଲରେ ରୁହନ୍ତୁ। ଆମକୁ ବି ଭଗବାନ ସେତିକି ଆଶୀର୍ବାଦ ଦେଇଛନ୍ତି। ଆମ ମା ବାବାଙ୍କ ଆଶୀର୍ବାଦରୁ ଆମେ ସମାଜରେ କିଛି ରହି ଛୋଟ ମୋଟ ସମାଜ ଲୋକମାନଙ୍କର ସେବା କରି ଆମେ ସେଇ ସେବାରେ ବହୁତ ସନ୍ତୁଷ୍ଟ। ଯଦି ଭବିଷ୍ୟତର ସମୟ ଆସିବ ଦେଖାଯିବ ଆଉ।
ମାନେ ଅପା ବି ଆଗକୁ କିଛି ଷ୍ଟେପ୍ ନେବାର ଅଛି?
ନାଇଁ, ସେମିତି ଯଦି ଆସିବ ନିହାତି, ସେମିତି ଯଦି ଆସିବ ନିହାତି ନେବି।
ହଁ। ଅପାଙ୍କ ମତରେ ଯଦି ଗୋଟେ ଲାଇନରେ ଆମେ ଯିବା, ପ୍ରେମର ପ୍ରକୃତ ପରିଭାଷା କ'ଣ ଯିବ?
ପ୍ରେମର ପରିଭାଷା ହେଉଛି ଗୋଟିଏ ପ୍ରେମ ନୁହଁ କି ଖାଲି ଗୋଟେ ପୁଅଟାକୁ ପ୍ରେମ କରିବ। ପ୍ରେମର ପରିଭାଷା ହେଉଛି ପରିବାର, ପ୍ରେମର ପରିଭାଷା ହେଉଛି ସଂସାର, ପ୍ରେମର ପରିଭାଷା ହେଉଛି ଦୁନିଆ। ଯଦି ଏଇ ତିନିଟା ଯଦି ଆମର ଥିବ, ତାହେଲେ ସେଇଟାକୁ ପ୍ରେମ କୁହାଯାଏ। ପ୍ରେମର ମାନେ ନୁହଁ ଯେ ଦୁଇଟା, ଗୋଟେ ପୁଅ ଗୋଟେ ଝିଅ 24 ଘଣ୍ଟା ଗପିବା, 24 ଘଣ୍ଟା ତାଙ୍କ ସହିତ ଦୁଇ ଜଣଙ୍କ ସହିତ ଆଟାଚ୍ ରହିବ। ପ୍ରେମର ମାନେ ପରିବାର। ଯଦି ଗୋଟେ ଝିଅକୁ ଭଲ ପାଉଛ, ପରିବାର ନେଇ ଆଟାଚମେଣ୍ଟ କର, ତାକୁ ପରିବାର ସହିତ ମିଶାଅ, ତାକୁ ଭଲ ପାଇବ ସେତିକି ଦିଅ, ସେ ବି ତମ ପରିବାରକୁ ସେତିକି ଭଲ ପାଉ କି ଭବିଷ୍ୟତରେ କିଛି ତମ ପରିବାର ତା ଏଗନେଷ୍ଟରେ ନ ଯାଆନ୍ତୁ। କି ଭବିଷ୍ୟତରେ ଆଜିକା ଡେଟ୍ରେ ରାନୀ ଉପରେ ଯେମିତି ସିଷ୍ଟମ୍ ହେଲା, ତାଙ୍କ ପରିବାର ଚାହିଁଲେନି, ସେ ପ୍ରେମରେ ଧୋକା ଖାଇଲା। ପ୍ରଷ୍ଟିଚ୍ୟୁଟ୍ ସିଏ ନୁହଁ କି? ସିଏ ଯଦି ପ୍ରଷ୍ଟିଚ୍ୟୁଟ୍ ନ ହେଇଥାନ୍ତା, ତାହେଲେ ସେ ପ୍ରଷ୍ଟିଚ୍ୟୁଟ୍ ଲେଡ଼ି ପାଖକୁ ଆସିଥାନ୍ତା କାହିଁକି? ନିହାତି ସିଏ ଟୋଟାଲି ସୋସିଆଲରେ ଭାଇରାଲ, ସେ ଟୋଟାଲି ସମାଜରେ ଭାଇରାଲ, ଯେ ଖଣ୍ଡଗିରି କେସ୍ରେ ଭାଇରାଲ, ତାପରେ ବି ସେ ତା ପାଖକୁ ଆସିଛି। ପ୍ରଥମ ହେଉଛି ତାଙ୍କ ପରିବାର ପ୍ରଷ୍ଟିଚ୍ୟୁଟ୍, ବୁଝିପାରିଲେ? କାହିଁକି ଗୋଟେ ପୁଅ ଏତେ ସମୟ ଧରିକି ଗୋଟେ ଝିଅ ସହିତ ରହୁଛି, ତାଙ୍କ ଘର ଲୋକ କ'ଣ ଜାଣୁନାହାନ୍ତି ପୁଅ କେଉଁଠି ରହୁଛି? ରାନୀ ତ ଓପନ୍ ଥିଲା। ଦେଖ, ପ୍ରେମକୁ କେବେ ଭୁଲି ହେବନି। ସେ ପିଣ୍ଡ ଦେଇଦେଲେ, ସେ ସବୁ କିଛି କରିଦେଲେ, କିନ୍ତୁ ମେମୋରି, ଯେଉଁ ମେମୋରିଟା ଯେଉଁ ଆମ ଭିତରେ ଅଛି, ସେଇଟା ତ କେବେ ଡିଲେଟ୍ ହେଇପାରିବନି। ହଜାର ଚାହିଁଲେ ବି ଡିଲେଟ୍ ହେବନି। ଟିକେ ଯାହା ବି ହେଲେ ମନରେ ଟିକେ କଷ୍ଟ ରହିବ।
କିନ୍ତୁ ଅପା କହିଛନ୍ତି ଯେ ଯାହା ଥିଲା ଆଜି ସମ୍ପୂର୍ଣ୍ଣ ରୂପେ ବୁଡ଼ ଦେଇ ପିଣ୍ଡ ଦେଇ ଡିଲେଟ୍ କରିଛନ୍ତି।
ସେ ତା ନା, ତାଙ୍କ ହୃଦୟରେ ଯେଉଁ ମାନେ ଦର୍ଦଟା, ଯେଉଁ ହମଦର୍ଦଟା ନଥିଲା ତାଙ୍କ ପ୍ରତି, ଯେଉଁ ଭଲ ପାଇବାଟା ଥିଲା, ସେ ଭଲ ପାଇବା ପାଇଁ, ଭଲ ପାଇବାଟାକୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ମୁଁ ଏତିକି ଗ୍ୟାରେଣ୍ଟି ଦେଇ କହିବି, ଭଲ ପାଇବା ରହିବନି, କିନ୍ତୁ ସେ ଯେଉଁ ତାର ମେମୋରି, ଯେଉଁ ମେମୋରିୟସ୍ ଯେଉଁ ତାଙ୍କର ଅଛି, ପୂର୍ବରେ ସେ କ'ଣ କରିଥିଲେ, କେଉଁଠି ବସିଥିଲେ, କେବେ ବି କେଉଁଠି ଯାଇ ଖାଇଥିବେ ଜଷ୍ଟ ସେ ଯେ
ସେ ମନା କରିଛନ୍ତି ଯେ ମତେ ବିକ୍ରମ ନିଜେ ମନା କରନ୍ତି ଆମେ କୋଉ ଜାଗାକୁ ଫ୍ରଣ୍ଟ ଫେସ୍କୁ ବାହାରିବା ନାହିଁ, ଏବଂ ସେ କଥାକୁ ମଧ୍ୟ ରାନୀ ଅପା ପାଳନ କରିଥିଲେ, ସେଥିପାଇଁ ଆଜି ସେ ଧୋକା ପାଇଛନ୍ତି।
ନା ନା, ଏଇଟା ଠିକ୍ କଥା ହେଇପାରେ, କାରଣ ସିଏ ଚିଟିଂ ଥିବ, ଇଏ ଚିଟର ନଥିଲା।
ଝିଅଟେ ହେଇ କ'ଣ ସେ ଜାଣିପାରିବେନି ଯଦି ମୁଁ ସମାଜରେ ମତେ ବାହା ହେବା ପାଇଁ କହୁଛି, ଏତେ ବର୍ଷ ସମ୍ପର୍କ ପରେ
ଆରେ ମୁଁ ତ କହିବା ପାଇଁ ଚାହୁଁଛି, ରାନୀ ଅପା ପାଇଁ ଚାହିଁଥିଲେ ଭଲ ବରଟିଏ
ଓଡ଼ିଶାର ଗୋଟେ ଚର୍ଚ୍ଚିତ ଚେହେରା, ଯିଏ ବି ଚାହିଁବ ରାନୀ ଅପା
ମ୍ୟାରେଜ୍ କରିପାରିବ, ବଟ୍ ସିଏ କାହାକୁ ଭଲ ପାଉଥିଲା ତା ପାଇଁ ସେ ଇମ୍ପୋର୍ଟାନ୍ସ ଥିଲା। ସେ ବିକ୍ରମକୁ ଭଲ ପାଉଥିଲା, ସେ ତା ପାଇଁ ସେ ତାର ପ୍ରାଇଭେସି, ତାର ଜୀବନ, ସେ ସବୁକିଛି ଭାବି ନେଇଥିଲା। ସେ କ'ଣ ଜାଣିଥିଲା ସେ ତାକୁ ଧୋକା ଦେବ ବୋଲି ନା ସେ ଚିଟର ବୋଲି? ତ ମୋ କହିବା, ମୁଁ ସମାଜକୁ ଖାଲି ଏତିକି ଆମର ଆଜିକା
ରାନୀ ଅପାଙ୍କ ପାଇଁ ଯଦି ଗୋଟେ ପଦ କ'ଣ କହିବା ପାଇଁ ଚାହିଁବେ?
ମୁଁ ଗୋଟେ ପଦ କହିବି ରାନୀ ଅପାକୁ। ରାନୀ ଅପା ମୁଁ ବହୁତ ଛୋଟବେଳୁ ଦେଖିଛି, ସେ ତା ଲାଇଫ୍ରେ ଏତେ ଷ୍ଟ୍ରଗଲ୍ କରିଛି, ବହୁତ ଷ୍ଟ୍ରଗଲ୍ କରିଛି। ଏବେ ଆଜିକା ଡେଟ୍ରେ ସେ ସୋସିଆଲ ମିଡ଼ିଆ ଭଲ ମନ୍ଦ କିଛି କାମ କରୁଛି। ମୁଁ ତ ଗୋଟେ କଥା କହିବି, ଜୀବନରେ ଯେତିକି ସେ ଠକିଛି ଲୋକମାନଙ୍କଠୁ, ସେ ଆଉ କେବେ ଭଲ ନ ପାଉ ଲାଇଫ୍ରେ। ଗୋଟେ ଯେଉଁ ଚର୍ଚ୍ଚିତ ଚେହେରା ଭଲରେ ଖରାପ କହି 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 ରାନୀ ଲଙ୍ଗୁଳି, ରାନୀ ଅମକ, ରାନୀ ଢିଙ୍କି, ସବୁ କଥା କହି କହି ବର୍ତ୍ତମାନ ସେ କିଛି ସମାଜରେ ଭଲ କହି ଆସୁଛନ୍ତି। ତ ସେଇଆକୁ ଯଦି ସେ ବଜାଇ ରଖିବ, ସେ ତା କ୍ୟାରିୟର କରିପାରିବ, ସେଥିରେ ସେ ଖୁସି ରହିପାରିବ, ତା ପ୍ରେମକୁ ଭୁଲି ଯାଇପାରିବ।
ଏବେ ରାନୀ ଅପା କ'ଣ କହୁଛନ୍ତି? ରାନୀ ଅପା ବାହା ହେବେନି, ଆଉ କାହାକୁ ବନ ଦେବେନି, ଭଲ ପାଇବେନି?
ସେଇଟା ମୁଁ କହିଲେ କହିପାରିବିନି କି ସେ ବି ନିଜେ କହିପାରିବେନି। ସେ ଆଜି
କହିଛନ୍ତି ଯେ ଭଲ କ'ଣ 10 ଥର ପାଉଥିବେ?
ନାଇଁ ନାଇଁ, ସେ ଆଜିକା ଡେଟ୍ରେ କହିଲେ, କାରଣ ସେତିକି ମାନେ ହର୍ଟ ହେଇଛି ବୋଲି। କାଲି ସକାଳେ କାହା ପ୍ରତି ତାଙ୍କର ଭଲ ପାଇବା ନ ଭଲ ପାଇବା କେଉଁଠି କେତେବେଳେ କେମିତି ହୁଏ ସେଇଟା କେହି ଜାଣିନଥାନ୍ତି। ସେଇଟା କେମିତି ସେ କହିବେ?
ଜାଗର ଆସୁଛି ଅପା, ଜାଗରରେ କୁହନ୍ତି ଯେ ଶିବଙ୍କୁ ପୂଜା କଲେ ଭଲ ବରଟିଏ ମିଳେ, ତ ଆପଣ ନିଶ୍ଚିତ ଭାବେ କହିବେ ଯେ ରାନୀ ଅପା ଏଥର ଜାଗର ଓଷା କରନ୍ତୁ।
ହଁ, ମୁଁ ନିହାତି କହିବି। ଜାଗର ଓଷାଟା ସେଇଟା ଗୋଟେ ମନର ମନେକର ଆତ୍ମା ଶାନ୍ତି ପାଇଁ ମୁଁ ନିଶ୍ଚିନ୍ତ କହିବି। ଯିଏ ଯାଇଛି ଯାଇଛି, ନିଜେ ଭଗବାନଙ୍କୁ ଆମେ କାହିଁ ନିନ୍ଦିବା? ଏଇଟା ଭଗବାନଙ୍କର, ମାନେ ଶିବ ପାର୍ବତୀଙ୍କର ଗୋଟେ ମିଳନର ରାତ୍ରି, ତ ସେଇଟାକୁ ଆମେ ପାଳିପାରିବା। ଆମେ କହିପାରିବାନି କି ତମେ କରନା ବୋଲି। ମୁଁ ଚାହୁଁଛି, ମୁଁ କହିବା ପାଇଁ ଚାହୁଁଛି ରାନୀ ବାବୁ ଏତିକି, ସେ ଜାଗର କରୁ, ସବୁ ଓଷା ବ୍ରତ କରୁ, ସମାଜ ସେବା କରୁ, ଖୁସିରେ ବିନ୍ଦାସରେ ରହୁ।